ପୁରୀରେ ହବିଷ୍ୟାଳୀଙ୍କଠାରୁ ଟଙ୍କା ଠକେଇ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି କୁମାରପଡ଼ା ଥାନା ପୋଲିସ। ଗିରଫ ଅଭିଯୁକ୍ତ ବ୍ରହ୍ମଗିରି ଭଣ୍ଡାରୀକୁଦାର କୌଶିକ ସାମନ୍ତରାୟ। ସେ ବୃନ୍ଦାବତୀ ସରକାରୀ ହବିଷ୍ୟାଳୀ ଶିବିରରେ ରଖିବାକୁ କହି ଫୋନ୍ ଯୋଗେ 7000 ଟଙ୍କା ମାଗୁଥିଲେ। ଅଭିଯୁକ୍ତଠାରୁ 2000 ଟଙ୍କା ଓ ବାଇକ୍ ଜବତ ହୋଇଛି। କେନ୍ଦ୍ରାପଡ଼ା କୁଦାନଗରୀ ଥାନା ଅଞ୍ଚଳରେ ମାତିଛନ୍ତି ସୁନା ଠକେଇ ଦଳ। ସୁନା ସଫେଇ ନାଁରେ ଠକି ନେଇଯାଉଛନ୍ତି ସୁନା ଅଳଙ୍କାର। ନରଡ଼ା ଗାଁର ତ୍ରୈଲୋକ୍ୟ ନାୟକଙ୍କ ପତ୍ନୀଙ୍କଠାରୁ ସୁନା ସଫେଇ ନାଁରେ ଠକି ନେଇଛନ୍ତି 17 ଗ୍ରାମର ସୁନା ଚେନ୍। ତେବେ ଏନେଇ କୁଦାନଗରୀ ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ଗୋଟେ ଆମେ ପ୍ରଥମେ ରୂପା ଦେଲୁ, ତାକୁ ସଫା କରିଦେଲେ। ତାପରେ ଗୋଟେ ଇମିଟେସନ୍ ଦେଲୁ, ଗୋଟେ କହିଲା ଏଇଟା ଇମିଟେସନ୍। ତାପରେ ମୋ ମିସେସ୍ ଗୋଟେ ଚେନ୍ ପକେଇଥିଲା 17 ଗ୍ରାମର। ସେ 17 ଗ୍ରାମ ଦେଖିକି କହିଲେ, ସୁନା ଚେନ୍ଟା ଦିଅନ୍ତୁ, ଆମେ ସଫା କରିଦେବୁ। ଇଏ ତାକୁ ଯେତେବେଳେ ଦେଇଛନ୍ତି ଆମେ ଜାଣିପାରୁନୁ। କହିଲା 20 ମିନିଟ୍ ପରେ ତାକୁ ଖୋଲିବ। ଆମର 3 ମିନିଟ୍ ଭିତରେ ଖୋଲିଲୁ, ସିଏ ସାଙ୍ଗେ ସାଙ୍ଗେ ପଳେଇଲା। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ପରେ ଖୋଲିଲା, ତା ଦେହରେ ଆଉ ସୁନା ନାହିଁ। ଢଳେଇବାଲା ଯେଉଁ ଆସିଲେ ସୁନା ଧୋଇକି ସଫା କରିଦେବେ, ସେଇ ସୁନା ଧୋଇକିରି ସଫା କରିବା ନାଁରେ ଠକେଇର ଶିକାର ହେଲୁ।
200 ଟଙ୍କା ଚାନ୍ଦା ନ ଦେବାରୁ କଲେଜ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆକ୍ରମଣର ଶିକାର ହୋଇଥିବା ଛାତ୍ର ହେଲେ ଯୁକ୍ତ 3 ଶେଷ ବର୍ଷର ସୁରଞ୍ଜନ ପାହାଡ଼ ସିଂ। ତେବେ ଚିକିତ୍ସା ପାଇଁ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଏନେଇ ସୁରଞ୍ଜନ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କଲେଜ ଭିତରେ ଏକ୍ଜାମ୍ ସରିଲା ପରେ ଯେତେବେଳେ ମୁଁ ଏକ୍ଜାମିନର ହଲ୍ରୁ ବାହାରିଲି, ବାହାରିକି ଆସିକି ଷ୍ଟାଣ୍ଡ ଠି ଗାଡ଼ି ପାଖରେ ଅପେକ୍ଷା କରିଥିଲି ମୋର ଗୋଟେ ସାଙ୍ଗର। ସେ ସାଙ୍ଗ ଆସିଛି, ତା ସହିତ ମାନେ ସେ ପିଲା ଆସିକି ସିଏ ଆଗ ଆସିକି ମୋ ସହିତ ଆର୍ଗ୍ୟୁମେଣ୍ଟ କରିକି ପାଟିତୁଣ୍ଡ କଲା। ହାତାପାଇ ଯେତେବେଳେ ହେଇଛି, ମାନେ ସେତେବେଳେ ମୋତେ ଧକ୍କାଟେ ମାରିଛି, ମୁଁ ଯାଇକି ପଛଆଡ଼େ ଜଣ ଗାଡ଼ିରେ ବାଜିଲି। ସେ ପିଲାଟା ବି ତାର ଥିଲା, ସିଏ ଓଲଟା ମୋତେ କହିଲା ଯେ ମୋ ଗାଡ଼ିରେ ଆସିକି କାହିଁ ବାଜିଲୁ କହିକି ସିଏ ମୋତେ ମାରିଲା।
ବେଆଇନ କଫ୍ ସିରପ୍ ବିକ୍ରି ଅଭିଯୋଗରେ ପୁରୀ ବାସେଳି ସାହି ଥାନା ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଗନ୍ନାଥ ବସ୍ତିର ଜଡ଼ ବେହେରା। ତାଠାରୁ 30 ବୋତଲ କଫ୍ ସିରପ୍ ଜବତ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଶେଫାଳି ପାହାଡ଼ ନିକଟରେ ଥିବା ଜମିରେ ଧାନ ଚାଷକୁ ହାତୀ ନଷ୍ଟ କରିଥିବା ଅଭିଯୋଗ। ଦୁଇଟି ହାତୀ ପଶି ଗଛଗୁଡ଼ିକ ଖାଇବା ସହ ଧାନ ଗଛଗୁଡ଼ିକୁ ନଷ୍ଟ କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହ କ୍ଷତିପୂରଣ ପାଇଁ ଗୁହାରି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜମି ଚାଷ କଲେ ଆଜ୍ଞା, ଧାନ ସବୁ ଖାଇଦେଲେ ରାତିରେ, ଆଉ ହାତୀ ସବୁ ଖାଇଦେଲେ ଆଜ୍ଞା। ଆଉ କିଛି ଫରେଷ୍ଟ ଡିପାର୍ଟମେଣ୍ଟ ଟିକେ ସାହାଯ୍ୟ କରିଥିଲେ ହେଇଥାନ୍ତା, କି ଟିକେ ଦେଖିଥିଲେ ହେଇଥାନ୍ତା ଆଜ୍ଞା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ 10ଟି ନୂତନ ସମବାୟ ସମିତି ଗଠନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ବିଜେପିର ସମବାୟ ପ୍ରକୋଷ୍ଠ ସଂଯୋଜକ ବ୍ରଜ ସୁନ୍ଦର ଭୂଇଁଆ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟ ମାମଲାଟିକୁ ବିଚାର କରି 3 ମାସ ମଧ୍ୟରେ ସମବାୟ ଆଇନ ଅନୁଯାୟୀ ଏଆର୍ସିସିଙ୍କ ନିକଟରେ ହୋଇଥିବା ସମସ୍ତ ଅଭିଯୋଗର ତ୍ରୁଟି ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଳି ବ୍ଲକରେ ଯେଉଁ ନୂଆ ପ୍ୟାକ୍ସ ଗୁଡ଼ିକ ତିଆରି ହେଇଛି, ସେଗୁଡ଼ାକ ବେଆଇନ ଭାବରେ ତିଆରି ହେଇଛି। ଓଡ଼ିଶା କୋଅପରେଟିଭ୍ ସୋସାଇଟିଜ୍ ଆକ୍ଟ 1962ର ଯେଉଁ ସେକ୍ସନ୍ 14 ଏବଂ 14A, ସେ ରୁଲ୍କୁ ଭାୟୋଲେଟ୍ କରିକିନି ଏମାନେ ସୋସାଇଟି କରିଛନ୍ତି, ନୂଆ ସୋସାଇଟି କରିଛନ୍ତି।
ଭଣ୍ଡୁର ହେଲା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକକୁ 12 ଘଣ୍ଟିଆ ବନ୍ଦ ଡାକରା। ପାତାଳୀ ଶ୍ରୀକ୍ଷେତ୍ରରେ ଥିବା ତ୍ରିକୁଟ କ୍ଷେତ୍ର ସୁରକ୍ଷା ଓ ତାର ବିକାଶ ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ଏହା ସଫଳ ହୋଇନପାରିବାରୁ ଅସନ୍ତୋଷ ପ୍ରକାଶ କରିଛି ପାର୍ଟି। ଉତ୍ତର ଓଡ଼ିଶାର ସର୍ବବୃହତ୍ତମ ଶିଳ୍ପ ପ୍ରତିଷ୍ଠାନ ବିର୍ଲା ଟାୟାର୍ସର ମାଲିକାନା ପରିବର୍ତ୍ତନ ପରେ ମିଳିତ ଶ୍ରମିକ ସଂଗଠନ ବିର୍ଲା ଟାୟାର୍ସ ପକ୍ଷରୁ ବୈଠକ ଅନୁଷ୍ଠିତ। ବୈଠକରେ ଶ୍ରମିକଙ୍କ ପୁନଃ ନିଯୁକ୍ତି, 24 ମାସର ଉଚିତ ପ୍ରାପ୍ୟ ପ୍ରଦାନ ସହ ମାଲିକାନା ଗ୍ରହଣ କରିଥିବା ସଂସ୍ଥା ପୁନଃ ଶିଳ୍ପକୁ ସ୍ୱାଭାବିକ କରୁ ବୋଲି ମିଳିତ ଶ୍ରମିକ ସଂଘ ପକ୍ଷରୁ ଦାବି କରାଯାଇଛି।
ଆମେ ଏନ୍ସିଏଲ୍ଟିରେ ପାର୍ଟି ଥିଲୁ। ଆମେ ମିଳିତ ଶ୍ରମିକ ସଂଗଠନ ଏନ୍ସିଏଲ୍ଟି ଯାଇଥିଲୁ। ଆମେ କୋର୍ଟକୁ ଯାଇଛୁ। ଆମ ପାଖରେ କୋର୍ଟ ଅର୍ଡର ଅଛି। ଆମକୁ କୋର୍ଟ ଅର୍ଡର ଦିଆହେଇଛି। ହିମାଦ୍ରି ଆଣ୍ଡ ଡାଲମିଆ ଦୁଇ ଜଣ କମ୍ପାନୀ ମିଶିକି ଏଟାକୁ ଟେକ୍ ଓଭର କଲେ। ବଡ଼ ଦୁଃଖର ବିଷୟ ଯେ ଆମର 8 ଲକ୍ଷ ଟଙ୍କା ପିଲାଙ୍କର ଏନ୍ସିଏଲ୍ଟିରେ କ୍ଲେମ୍ ଥିଲାବେଳେ କେବଳ ଟୋକନ ମନି ହିସାବରେ କାହାକୁ ଲକ୍ଷେ ଟଙ୍କା, କାହାକୁ 50,000 ଟଙ୍କା, କାହାକୁ 20,000 ଟଙ୍କା, କାହାକୁ 5,000 ଟଙ୍କା ଦିଆହେଇଛି। ତେଣୁକରି ଇଏ ନିୟମ ବିରୁଦ୍ଧରେ। ତେଣୁକରି ଯଦି କୋର୍ଟ ଅର୍ଡର ଯାହା ଅଛି, ସେଇ ଅନୁସାରେ ଏନ୍ସିଏଲ୍ଟି ପେମେଣ୍ଟ କରିବା କଥା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। ହିଞ୍ଜିଳିକାଟୁ ବ୍ଲକର 21ଟି ପଞ୍ଚାୟତ ଏବଂ ଶେରଗଡ଼ ବ୍ଲକର 22ଟି ପଞ୍ଚାୟତରେ ଥିବା ଗାଁର ବିକାଶ ପାଇଁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ହିଞ୍ଜିଳିକାଟୁ ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ଐତିହାସିକ ଦିନ, ଐତିହାସିକ ଦିନରେ ଏକ ମାଇଲ ଖୁଣ୍ଟ ପ୍ରସ୍ତୁତ ହୋଇପାରିଛି ସାରା ଭାରତରେ। ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଧାୟକ ହିଞ୍ଜିଳି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ତାଙ୍କ ଆଦେଶ ନିର୍ଦ୍ଦେଶରେ 50 ଲକ୍ଷ ଲେଖାଏଁ ପ୍ରତି ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶାର ଆଜି ଦିଆଯାଇଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ଅଧ୍ୟକ୍ଷଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, କାହିଁକିନା ଆଜି ତାଙ୍କେ ଆମର ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଉନ୍ନତି ପାଇଁ ଆମର ଦେଇଛନ୍ତି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପଞ୍ଚାୟତ ସମିତି ସଭାଗୃହଠାରେ ପଞ୍ଚାୟତ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କୁଚିଣ୍ଡା ବିଡିଓ ଅରୁଗୁଲା ସ୍ନେହା, ଉପାଧ୍ୟକ୍ଷା ରଶ୍ମିତା ନାୟକ ତଥା ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କନସିଲ ଗାଁରେ ନବନିର୍ମିତ ଧରଣୀ ପୀଠ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। କନସିଲ ଗ୍ରାମ୍ୟ କନ୍ଧ ସମାଜ ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ରାଜ୍ୟସଭା ସାଂସଦଙ୍କ ବଙ୍ଗୋମୁଣ୍ଡା ବ୍ଲକ ପ୍ରତିନିଧି ମନୋରଞ୍ଜନ ଭୋଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟସଭା ସାଂସଦଙ୍କ ନିଜସ୍ୱ ପାଣ୍ଠିରୁ ନବନିର୍ମିତ କନ୍ଧ ସମାଜର ଧରଣୀ ପୀଠ ଉଦ୍ଘାଟିତ ହୋଇଛି।
ଏବେ ଆଦିବାସୀ ଦେବାଦେବୀ ମନ୍ଦିରରେ ଆମର ଦ୍ୱାରଶୁନୀ ମନ୍ଦିର, ଘଣ୍ଟାଶୁନୀ ମନ୍ଦିର, ଲଙ୍କେଶ୍ୱରୀ ମନ୍ଦିର, ବିଭିନ୍ନ ଚଣ୍ଡୀ ମନ୍ଦିର, ମାଉଲି ମନ୍ଦିର, ଗ୍ରାମ ଦେବୀ, ଗ୍ରାମପତି, ବସ୍ତ୍ରେନ ଦେବୀ ମନ୍ଦିରରେ ଯାହା ଯାହା ପୂଜା ପାଠ କରୁଛନ୍, ଧରଣୀ ଜାଡ଼େନ, ବିନ୍ଧ୍ୟବାସିନୀ, ସବରୀ ନାରାୟଣ, ବୁଢ଼ାଦିଓ, ଜଙ୍ଘାଦିଓ, ଲିଙ୍ଗାଦିଓ, ସେ ଦେହରି ପୂଜାରୀମାନଙ୍କୁ ବି ସବୁ ଭତ୍ତା ଦିଆଯିବା ମାସକ 600 ଟଙ୍କା ଲେଖାନ୍ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ତରଫରୁ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବୀର ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶୀଦାର କରିବା ସହ ପାଠ୍ୟ ଉପକରଣ ବିତରଣ କରାଯାଇଛି। ଆଗାମୀ ଦିନରେ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ତ୍ୱରିତ ସମାଧାନ କରାଯିବାକୁ ପଦକ୍ଷେପ ନିଆଯିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଛି। 22ଟି ବ୍ଲକରେ ଆୟୋଜିତ କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗଦେଇ ବିଭିନ୍ନ ଯୋଜନାରେ ମଞ୍ଜୁର ଅର୍ଥ ସଂକ୍ରାନ୍ତରେ ଘୋଷଣା କରିଥିଲେ। ଏଥିରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଉପଖଣ୍ଡର ନୂତନ ଉପଜିଲ୍ଲାପାଳ ଭାବରେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି ଜ୍ୟୋତିଶଙ୍କର ରାୟ। ଫୁଲବାଣୀ ଉପଖଣ୍ଡରେ ରହିଥିବା ବିଭିନ୍ନ ସମସ୍ୟା ପ୍ରତି ଧ୍ୟାନ ଦେବା ସହିତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ଯୋଜନା କିଭଳି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ସେ କହିଛନ୍ତି। ପୂର୍ବରୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଉପଜିଲ୍ଲାପାଳ ଭାବରେ ସେ କାର୍ଯ୍ୟରତ ଥିଲେ।
ଆଉ ଯେହେତୁ ଫୁଲବାଣୀ ଗୋଟିଏ ଟ୍ରାଇବାଲ୍ ଡୋମିନେଟ୍ ଜିଲ୍ଲା ଅଛି, ଲୋକମାନଙ୍କର କେମିତି ଜୀବନ ଜୀବିକାର ବିକାଶ ଘଟିବ, ଲୋକ କେମିତି ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ, ଲୋକମାନଙ୍କ ଯାହା ସମସ୍ୟା ଅଛି, ଯାହା ଗ୍ରିଭାନ୍ସ ଅଛି, ତାକୁ କେମିତି ଟାଇମଲି ଡିସ୍ପୋଜାଲ୍ ହେବ, ଏଇଟା ମୋ ଟପ୍ ପ୍ରାୟୋରିଟି ରହିବ। ବିଭିନ୍ନ ସମୟରେ ବିଭିନ୍ନ ଲୋକ ଅନେକ ଅନେକ ସମସ୍ୟା ଥାଏ, ସରକାରଙ୍କ ମଧ୍ୟ ଏଇଟା ପ୍ରାୟୋରିଟି ଅଛି। ଓଡ଼ିଶା ସରକାର ମଧ୍ୟ ଗ୍ରିଭାନ୍ସ ରିଡ୍ରେସାଲକୁ ଟପ୍ ପ୍ରାୟୋରିଟି ଦେଉଛନ୍ତି। ସେଭଳି ଯାହା ବି ବିଭିନ୍ନ ଲୋକମାନଙ୍କ ସମସ୍ୟା ଅଛି, ବିଭିନ୍ନ ମୋ ସବ୍ ଡିଭିଜନ ଯେତିକି ସବୁ ଅଧିବାସୀ ଅଛନ୍ତି, ଯାହା ଯେଉଁ ସମସ୍ୟା ଅଛି ତାକୁ କେମିତି ଟାଇମଲି ତାକୁ ରିଡ୍ରେସ୍ କରାଯିବ, ଏଇଟା ମୋ ଟପ୍ ପ୍ରାୟୋରିଟି ରହିବ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ବ୍ଲକର 21ଟି ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କ ନାମ ପଞ୍ଜୀକରଣ କରାଯାଇ ଡାକ୍ତରୀ ପରୀକ୍ଷଣ କରାଯାଇଛି। ପରେ ଯୋଗ୍ୟ ବିବେଚିତ ଶାରୀରିକ ଭିନ୍ନକ୍ଷମମାନଙ୍କୁ ଚୟନ କରାଯାଇ ସରକାରଙ୍କ ଭତ୍ତା ପ୍ରଦାନ କରାଯିବ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବଡ଼ ବେରଣା ଗାଁରେ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ବିନୋଦ ବିହାରୀ ଦାସଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ। ଆୟୋଜିତ ସଭାରେ ବେଗୁନିଆ ଅଞ୍ଚଳର ବହୁ ଶିକ୍ଷାବିତ୍ଙ୍କ ସମେତ ଡାକ୍ତର ପ୍ରମୁଖ ଯୋଗଦେଇ ବିନୋଦ ବିହାରୀଙ୍କ ସମାଜ ପାଇଁ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ପୁରୀରେ ଖୁବ୍ ଶୀଘ୍ର ନବନିର୍ମିତ 3ଟି ମାର୍କେଟ କମ୍ପ୍ଲେକ୍ସ ଲୋକାର୍ପିତ ହେବା ସହିତ କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଥଇଥାନ କରାଯିବ। ସ୍ୱଚ୍ଛତା ଓ ନିରପେକ୍ଷତା ଅବଲମ୍ବନ କରି ଦୋକାନ ଆବଣ୍ଟନ ନେଇ ଟାଉନ୍ ହଲ୍ରେ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଦୋକାନ ବଣ୍ଟାଯିବାରେ ବିବାଦ ହେବାରୁ ଲଟେରୀ ମାଧ୍ୟମରେ ମହୋଦଧି ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ବଣ୍ଟନ ପାଇଁ ଚୂଡ଼ାନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି।
ରାଜ୍ୟ ସରକାର ଯେଉଁ ପ୍ରସ୍ତାବ କରିଛନ୍ତି, ସେ ପ୍ରସ୍ତାବ ଅତି ଉତ୍ତମ କଥା, ଭଲ ବିଷୟ ଏବଂ ଦୋକାନ ଘର ସମସ୍ତ ଭାଇମାନଙ୍କୁ ଦେବା ପାଇଁ ସେମାନେ ପ୍ରସ୍ତାବ କରିଥିଲେ। କିନ୍ତୁ ଭାଇମାନଙ୍କ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଯୁକ୍ତିଯୁକ୍ତ।
ଆମେ ପୁରା ସନ୍ତୁଷ୍ଟ ଅଛୁ। ଆମେ ଭାବିଥିଲୁ ଦୋକାନ ତାଙ୍କର ସିଏ ନାଁ ଡାକିକି ଦେବେ ବୋଲି, ଦେଖିଲା ବେଳକୁ କିନ୍ତୁ ଯେହେତୁ ଲଟେରୀ ସିଷ୍ଟମ୍ ହେଉଛି, ତେଣୁ ତୁମ ଭାଗ୍ୟରେ ଯଦି ଥିବ ବୋଲି ତୁମେ ଗୋଟେ ଭଲ ଦୋକାନ ପାଇବ।
ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ଓ ବୁଗୁଡ଼ା ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀକାନ୍ତ ସାହୁ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ପୋଲସରା ବ୍ଲକରେ 279ଟି ପ୍ରକଳ୍ପ ଓ ବୁଗୁଡ଼ା ବ୍ଲକରେ 216ଟି ପ୍ରକଳ୍ପ ମଞ୍ଜୁର କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ଶିକ୍ଷାମଣ୍ଡଳ କାର୍ଯ୍ୟାଳୟ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ଉପଖଣ୍ଡ ଅଧିକାରୀ ପ୍ରଭାକର ରାଉତଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବିଇଓ ଚକ୍ରଧର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସମସ୍ତ ଏସ୍ଆର୍ସିସି, ଶିକ୍ଷକ ସଂଘର କର୍ମକର୍ତ୍ତା ଓ ଅଫିସ କର୍ମଚାରୀ ସହ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ସେକ୍ସନ ଅଫିସର ଶ୍ରୀଯୁକ୍ତ ପ୍ରଭାକର ରାଉତଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ଦୀର୍ଘ ବର୍ଷ ଧରି ସେ କାର୍ଯ୍ୟ କରିଥିଲେ। ଏଠି ଏକ ନିଷ୍ଠାପର ଭାବେ ତାଙ୍କର ସେବା ଥିଲା। ଅନେକ କର୍ମଚାରୀମାନେ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସମସ୍ତେ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା, ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପିଲାମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି।
ଆମେ ବୀରମହାରାଜପୁର ଆସିଛୁ, ସୁରଭି କାର୍ଯ୍ୟକ୍ରମରେ ଆସିଛୁ। ଡ୍ୟାନ୍ସ କରିକି ବଢ଼ିଆ ଲାଗଲା, ଖୁସି ଲାଗଲା, ବହୁତ ସବୁ ବଢ଼ିଆ ହେଇଛି।
ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରତ୍ୟେକ ବର୍ଷ ଶିଶୁ ମହୋତ୍ସବ ସୁରଭି ହେଉଛି, କଳା ଉତ୍ସବ ହେଉଛି। ଆଉ ପ୍ରଥମ ଥର ପାଇଁ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା ହେଇଛି। ଏହି କାର୍ଯ୍ୟକ୍ରମରେ, ସୁରଭି କାର୍ଯ୍ୟକ୍ରମରେ ଆମର 12ଟି ଇଭେଣ୍ଟ ରହିଛି, କଳା ଉତ୍ସବରେ 10ଟି ଇଭେଣ୍ଟ ଅଛି ଏବଂ ଆମର ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତାରେ 3ଟି ଇଭେଣ୍ଟ ରହିଛି। ଆଉ ଏହି କାର୍ଯ୍ୟକ୍ରମକୁ ଆମେ 16ଟି କ୍ଲଷ୍ଟର ଯେଉଁ ବଛା ବଛା ପ୍ରତିଯୋଗୀମାନେ ଆସିଛନ୍ତି।
ଗଞ୍ଜାମ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ ଅବସରରେ ଦିଗପହଣ୍ଡି ହାଇସ୍କୁଲ ପଡ଼ିଆରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା, ବିଡିଓ, ଜିଲ୍ଲା ପରିଷଦ ସଭ୍ୟ ଏବଂ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ଥିଲା। ଏଇ ଦିଗପହଣ୍ଡି ବ୍ଲକର 25ଟି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେଇ 50 ଲକ୍ଷ ଟଙ୍କା ମିଶି 12 କୋଟି 50 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଛି। ଆଉ ବିଭିନ୍ନ ଆମର ଜଗନ୍ନାଥ ସଂସ୍କୃତିର ଉନ୍ନତିକରଣ, ରୋଷେଇଶାଳ, ଏଇସବୁ ଭିତ୍ତିଭୂମିର ଉନ୍ନତିକରଣ ହୋଇପାରିବ ଯେମିତି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜୟନ୍ତୀପଟା ଗାଁରେ ଶକ୍ତିମୟୀ ଯୁବକ ସଂଗଠନ ଦ୍ୱାରା ବେଶ୍ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାଚ ଗୀତରେ ଝୁମିଥିଲେ ଦର୍ଶକ। ଭୁବନେଶ୍ୱରର ପୂର୍ବତନ ଡେପୁଟି ମେୟର ଭାରତୀ ସିଂ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଘରଧରା ଗାଁରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ ହୋଇଛି। ଚଳିତ ବର୍ଷ 33 ବର୍ଷରେ ପଦାର୍ପଣ କରିଛି ଏହି ପୂଜା ମଣ୍ଡପ। ଦର୍ଶକଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଅନେକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। କୁମାର ପୂର୍ଣ୍ଣିମାଠାରୁ 5 ଦିନ ଧରି ଚାଲୁଥିବା ବାଙ୍କି ମହୋତ୍ସବ 2023 ଉଦ୍ଯାପିତ। ଉଦ୍ଯାପନୀ ସନ୍ଧ୍ୟାରେ ବାଚସ୍ପତି ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଣୀ ଶୁକଦେଇଙ୍କ ବୀରତ୍ୱର ଗାଥା କହିଥିଲେ। ବାଙ୍କି ବିଧାୟକଙ୍କ ପୌରାହିତ୍ୟରେ ଆୟୋଜିତ ସଭାରେ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଙ୍କି ମହୋତ୍ସବ ଆଜି 24 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ଏହାର ସିଲଭର ଜୁବଲି। ଏ ମହୋତ୍ସବ ସମଗ୍ର ବାଙ୍କିର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ନେଇକି ଉଜ୍ଜୀବିତ। 5 ଦିନ ଧରି ଏ ବାଙ୍କି ମାଟିର ଗୌରବ, ଗରିମା ଆର ବିଜୟ ବୈଜୟନ୍ତୀ ଆଲୋଚିତ ହେଇଛି।
ସମସ୍ତ ଲେଖକ, କଳାକାର ଏବଂ ବିଭିନ୍ନ ବର୍ଗର ଲୋକଙ୍କର ମିଳନ ସ୍ଥଳ ହେଇଛି ଏବଂ ସମସ୍ତେ ଆନନ୍ଦ ଉତ୍ସବରେ ମାତିଛନ୍ତି, ସମସ୍ତେ ତାକୁ ଉପଭୋଗ କରିଛନ୍ତି। ମା ଚର୍ଚ୍ଚିକାଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତ ବାଙ୍କିବାସୀକୁ ଏଇଭଳି ଭାବରେ ଆନନ୍ଦ ଉତ୍ସାହରେ ରଖନ୍ତୁ।
ଯାଜପୁର କୁସୁମା ନିକଟରେ ନିର୍ମାଣାଧୀନ କୋରେସା ବିବିଙ୍କ ଘରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଦୀର୍ଘ ଦିନ ଧରି ଏହି ଉଚ୍ଛେଦକୁ ବିରୋଧ କରି ପ୍ରଶାସନକୁ ସହଯୋଗ କରୁନଥିଲେ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କରାଯାଇଛି। ତେବେ ଏହି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ପ୍ରକାରରେ ଆମର ଯେମିତି NH 20 ଆପଣ ଜାଣୁଛନ୍ତି ଏବେ 4 ଲେନ୍ ହେଉଛି, ଆମର ଯେଉଁ NH 16 ଥିଲା 6 ଲେନ୍ ହେଲା। ତ ଯେମିତି ଆମେ ବଡ଼ ରୋଡ଼ ଉପରେ ଫୋକସ୍ କରୁଛୁ, ସେମିତି ଯେଉଁ ଆମର ସହର ଭିତରେ ରୋଡ଼ ଅଛି ତାଙ୍କୁ ବି କରିବା ପଡ଼ୁଛି। ସେହି ନେଇକି କିଛି କିଛି ଜାଗାରେ ଆମର ଯେଉଁ 2 ଲେନ୍ ଅଛି ତାଙ୍କୁ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କଲା 4 ଲେନ୍ କରିବା ପାଇଁ ସହର ଭିତରେ ରୋଡ଼। ତ ତାଙ୍କ ଜମି ଅଧିଗ୍ରହଣ କରେଇକି ଯେଉଁଠି ବି ହେଉଛି ତାର ରାସ୍ତା ସାଫ ହେଉଛି। ଯେମିତି DHH ଫ୍ରଣ୍ଟରେ ଆମେ 3-4 ମାସ ପୂର୍ବେ କରିଥିଲୁ, ଏବେ ଯେଉଁ ଆମର କୁସୁମା ଅଛି କୁସୁମା ଫ୍ରଣ୍ଟରେ ହେଉଛି।
ଗଞ୍ଜାମ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋରଡ଼ାସ୍ଥିତ ଖେଳ ପଡ଼ିଆରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ବ୍ଲକ କର୍ମଚାରୀ, ତହସିଲ କର୍ମଚାରୀ, ଏନ୍ଏସି କର୍ମଚାରୀ, ସୋରଡ଼ା ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ସୁବିଧା ପାଇଲୁ, ଯେଉଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ମିଳିଛି, ସେଇ 50 ଲକ୍ଷ ଟଙ୍କାକୁ ନେଇକି କିନ୍ତୁ ପ୍ରତି ପଞ୍ଚାୟତର ମନ୍ଦିର, କୋଠଘର ଏବଂ ରାସ୍ତା ନିର୍ମାଣ ଉପରେ କିପରି ଆମେ ସୁଚାରୁ ରୂପେ କାର୍ଯ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଟି, ଯୋଜନାଟିକୁ ସାଫଲ୍ୟମଣ୍ଡିତ କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଆଉ 5T ଅଧ୍ୟକ୍ଷଙ୍କୁ ବି ଧନ୍ୟବାଦ ଦେବି। ଆମର ସୋରଡ଼ା ନିର୍ବାଚନ ମଣ୍ଡଳୀରେ 605 କୋଟି ପ୍ରକଳ୍ପର ଆଜି ଶୁଭ ଆରମ୍ଭ ହେଇଛି। ତାର ଅଟକଳ ମୂଲ୍ୟ ହେଲା 22 କୋଟି ଟଙ୍କା।
ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ। ଜିଲ୍ଲା ପ୍ରଶାସନ ଓ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଏହି ସପ୍ତାହ ପାଳିତ ହୋଇଛି। ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଯୋଗଦେଇ ଜିଲ୍ଲାରେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ଏଇଟା ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଥିଲା। ସେଥିରେ ସମସ୍ତେ କୃତି ଛାତ୍ର ଯେଉଁମାନେ ଡିବେଟ୍ରେ କୃତି ହାସଲ କରିଥିଲେ, ତାଙ୍କୁ ପ୍ରାଇଜ୍ ଦିଆଗଲା।
ପ୍ରୋଗ୍ରାମ କରୁଛୁ। ଯେଉଁ ଦୁର୍ନୀତି ଗୋଟେ ଏମିତି କଥା ହେଇଛି, ଯେମିତି ସେ ସବୁ କହୁଛନ୍ତି, କ୍ୟାନ୍ସର ପ୍ରକାରରେ ସିଷ୍ଟମକୁ ବି ଅସୁବିଧା କରୁଛି, ପବ୍ଲିକକୁ ବି କରୁଛି। ତ ଆମ ଏହି ଆମର ଚେଷ୍ଟା ରହୁଛି କି ଯେବେ ବି ଆମ ପାଖରେ କିଛି କେସ୍ ଆସୁଛି, ତାର ଜେଇ ହଉ କି ପିଓ ହଉ କି ଅଲଗା ବି କିଏ ଅଫସର ହେଉଛନ୍ତି, ତାର ଅଗେନଷ୍ଟ କେସ୍ ହେବାର କଥା ତ।
ସୁବର୍ଣ୍ଣପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସୋନପୁର, ଉଲୁଣ୍ଡା, ବୀରମହାରାଜପୁର, ଡୁଙ୍ଗୁରିପାଲ୍ଲୀ, ବିନିକା ଏବଂ ତରଭା ଭଳି ସମସ୍ତ 6ଟି ବ୍ଲକରେ କାର୍ଯ୍ୟକ୍ରମ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୀରମହାରାଜପୁର ବ୍ଲକର ସମସ୍ତ ଜନସାଧାରଣ ବହୁତ ବହୁତ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। କାହିଁକି ନା ଆମର 15 ଗୋଟି ପଞ୍ଚାୟତରେ 50 ଲକ୍ଷ ଲେଖାଏଁ ଗୋଟେ ଗୋଟେ ପଞ୍ଚାୟତ ଦେଇକି ପ୍ରାୟ 7.5 କୋଟିର ଅନୁଦାନ ରାଶି ଆମର ବ୍ଲକକୁ ଦେଇଛୁ। ଆମ ସେଥିରେ ଆମେ 109ଟା କାର୍ଯ୍ୟକ୍ରମ ଆମର ପ୍ରକଳ୍ପକୁ ଆମର ହାତକେ ନେଇଛୁ।
ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ, ସେ କାର୍ଯ୍ୟକ୍ରମ ଆମ ବୀରମହାରାଜପୁର ବ୍ଲକ, ଉଲୁଣ୍ଡା ବ୍ଲକ, ବିନକା ବ୍ଲକ ଏମିତି ମିଶିକିରି ଆମ ନିର୍ବାଚନ ମଣ୍ଡଳୀରେ ପାଖାପାଖି 22 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ସେ ଆଜି ଘୋଷଣା କରିବେ।
ବାପାଙ୍କ ଟ୍ୟୁସନ ଟଙ୍କା ପାଇଁ ପୁଅକୁ ହତ୍ୟା। ଖୋର୍ଦ୍ଧା ଜିଲ୍ଲା ବେଡ଼ାପଞ୍ଜୁରୀରେ ଘରେ ପଶି ନାବାଳକକୁ ହତ୍ୟାର ପର୍ଦ୍ଦାଫାଶ। 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରିଛି ଜଟଣୀ ଥାନା ପୋଲିସ। ଅଭିଯୁକ୍ତ ଯୁକ୍ତ 2 ଛାତ୍ର ନିଜ ଅପରାଧ ସ୍ୱୀକାର କରିବା ସହ କାହିଁକି ନବମ ଶ୍ରେଣୀ ଛାତ୍ର ଶୁଭମ ସ୍ୱରୂପକୁ ସେ ହତ୍ୟା କଲା ପୋଲିସକୁ କହିଛି।
ସେ କନଫେସ୍ କରିଛି କି ସେ ଆଗରୁ ସେଇଠି ଡିସିଜ୍ଡର ମା ବାପାଙ୍କ ପାଖରେ ଟ୍ୟୁସନ୍ ପଢ଼ୁଥିଲା ଆଉ କିଛି ପଇସା ତାର ବାକି ଥିଲା। ସେ ପଇସାକୁ ସେମାନେ ଯେହେତୁ ବାରମ୍ବାର ତାକୁ ମାଗୁଥିଲେ ଆଉ ସେ ଦେଇପାରୁନଥିଲା, ପବ୍ଲିକଲି ତାକୁ ଗୋଟେ ହ୍ୟୁମିଲେସନ୍ ଟାଇପ୍ର ହେଉଥିଲା, ତାକୁ ଖରାପ ଲାଗୁଥିଲା ଯେତେବେଳେ ବି ତାକୁ ବାରମ୍ବାର ସେମାନେ ପଇସା ମାଗୁଥିଲେ। ଆଉ ସେହି ରାଗରେ ସେଦିନ ସେ ଘରକୁ ଯାଇକି ସେ ଆସଲ୍ଟ କରିଛି ଆଉ ଡିସିଜ୍ଡକୁ ଗୋଟେ ଛୁରା ମାଡ଼ କରିକି ତାକୁ ଇଞ୍ଜର କରିଛି।
ସ୍ୱପ୍ନାଦେଶ ପରେ ମାଟି ତଳୁ ବାହାରିଲା ଶିବଲିଙ୍ଗ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାଣ୍ଡିବାଲି ଗାଁରେ ମାଟି ତଳୁ ବାହାରିଲା ଶିବଲିଙ୍ଗ। ତ୍ରିନାଥ ମନ୍ଦିର ନିକଟ ଆମ୍ବ ଗଛ ମୂଳେ ଶିବଲିଙ୍ଗ ବାହାରିଛି। ତ୍ରିନାଥ ମନ୍ଦିରର ପୂଜକଙ୍କୁ ଏନେଇ ପୂର୍ବରୁ ସ୍ୱପ୍ନାଦେଶ ଆସିଥିଲା। ଶିବଲିଙ୍ଗ ବାହାରିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ଲିଙ୍ଗର ପ୍ରତିଷ୍ଠା କରାଯାଇଛି। ଏହି ଅବସରରେ ଫୁଲବାଣୀ ବିଧାୟକ, ଫିରିଙ୍ଗିଆ ବିଡିଓଙ୍କ ସମେତ ବହୁ ଜନସାଧାରଣ ସାମିଲ ହୋଇଥିଲେ। ଗୋଲାପୀ ନୋଟ୍ ବଦଳାଇବାକୁ ଆଜି ବି ଲମ୍ବା ଲାଇନ୍। ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟ ଆଗରେ ଲୋକଙ୍କ ଧାଡ଼ି। ସକାଳୁ ସକାଳୁ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଲୋକ ଲାଇନ୍ରେ ଠିଆ ହୋଇଛନ୍ତି। କମିଶନ ନେଇ ନୋଟ୍ ବଦଳାଉଥିବାର ଖବର ଉପରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଓ ଇଡି। ଟଙ୍କା ବଦଳାଉଥିବା ଲୋକଙ୍କ ତଥ୍ୟ ଇଡି ନେଇଥିବା ସୂଚନା ମିଳିଛି।
ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ବହୁତ ବଢ଼ୁଛି। ଆଜି ମଧ୍ୟ ଆମେ ଏବେ ଆପଣଙ୍କ ସାମ୍ନାରେ ଯାଇକି ରିକ୍ୱେଷ୍ଟ କଲୁ ଲୋକଙ୍କୁ, ଆରି ଭିତରୁ ବି 10ରୁ 15 ଜଣ ବାହାରିକି ଗଲେ, ଯାହା ପାଖରେ ତାଙ୍କର ଆକାଉଣ୍ଟର ଷ୍ଟେଟମେଣ୍ଟ ଯାହା ପାଖରେ ନାହିଁ, ସେମାନେ ବି ମଗେଇ ଦେଉଛନ୍ତି ହ୍ୱାଟ୍ସଆପ୍ରେ ତାର ପ୍ରିଣ୍ଟ କରି, ଆଉ ତାଙ୍କର ଅନ୍ୟ ଅଫିସିଆଲି ଭ୍ୟାଲିଡ଼ ଡକୁମେଣ୍ଟ ଯେଉଁଗୁଡ଼ା, ତା ଭିତରୁ ଆଧାର, ପ୍ୟାନ୍ କାର୍ଡ଼ ବା ପାସପୋର୍ଟ, କୌଣସି ଯେକୌଣସି ନରେଗା କାର୍ଡ଼, ଯେକୌଣସି ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ଦେଇ ସେମାନେ ଜମା କରୁଛନ୍ତି।
ବାଡ଼ିରେ ଛେଳି ପଶିବାକୁ ନେଇ ରକ୍ତପାତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଶ୍ରୀରାମପୁର ପଞ୍ଚାୟତ ଚକ ଗାଁରେ ଅଭାବନୀୟ ଘଟଣା। ବଡ଼ ସାନ ଭାଇ ମିଶି ମଝିଆ ଭାଇ ଓ ସ୍ତ୍ରୀକୁ ଖଣ୍ଡା ଓ ଭୁଜାଲିରେ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ଗୌରାଙ୍ଗ ରଣା ଓ ତାଙ୍କ ସ୍ତ୍ରୀ ପଦ୍ମିନୀ ରଣାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଝିଅକୁ ମାରପିଟ ହାଣି ଦେଇଛନ୍ତି। ଛେଳି ତାଙ୍କ ବାଟରେ ପଶି ଯାଇଥିଲା। ମୋ ଜୋଇଁ ଆଇଥିଲା ଆନତେ ଯିବାକୁ, ସେ ତାଙ୍କୁ ପଛ ବାଟେ ମାଡ଼ ହେଇଗଲା। ମାଡ଼ ହେଇଯିବା ପରେ ଝିଅ ଯାଇଥିଲା ଆନତେ ଧରତେ ଯିବାକୁ, ଝିଅକୁ ବି ହାଣ ହେଇଗଲା ତାଙ୍କ ଭାଇ ମାନେ।
ସେ ଦୁଇ ଜଣ ମୋ ସ୍ୱାମୀକି ସେ ଗଡ଼ିଆ ଭିତରେ ପକେଇକି ଇଏ ଯେଉଁ କାତିରେ କି କାଟି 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 ଶାବଳ ମୁଣ୍ଡରେ ପିଟି ପିଟିକି ତାଙ୍କୁ ପୁରା ଅଚେତ କରିଦେଇଥିଲେ। ଆଗରୁ ଏମିତି ସବୁବେଳେ ଝଗଡ଼ା ଝାଟି ଭଲ ମନ୍ଦ ଲାଗୁଥିଲେ ଜାଗା ପାଇଁ।
ବେଙ୍ଗାଲୁରୁର ଛାତି ଉପରେ ଭୟଙ୍କର ବର୍ବରତା। ପ୍ରାଣ ବିକଳରେ ଦୌଡ଼ି ପଳାଉଥିବା ଯୁବକଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା। ଗତ 18 ଅକ୍ଟୋବରରେ ଫୁଲକେଶୀ ନଗରରେ ହୋଇଥିବା ଏହି ଲୋମଟାଙ୍କୁରା ଦୃଶ୍ୟ ଏବେ ଆସିଛି ସାମ୍ନାକୁ। ମୃତ ବ୍ୟକ୍ତିଙ୍କ ନାଁ ଅସଗର ବୋଲି ଜଣାପଡ଼ିଛି। କାର୍ ଟଙ୍କା ନେଣଦେଣକୁ ନେଇ ଏହି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଆମରିନ୍ ସହ 3 ଜଣଙ୍କୁ ଗିରଫ କରିଛି ପୁଲିସ। ଇସ୍ରାଏଲ ଉପରେ ଜାରି ରହିବ ଘନ ଘନ ଆକ୍ରମଣ, ଏକଥା କହିଛନ୍ତି ହମାସର ଟପ୍ ଲିଡର ଗାଜି ହମାଦ। ଅକ୍ଟୋବର 7ରେ ପାଲେଷ୍ଟାଇନ ଆତଙ୍କବାଦୀ ଗୋଷ୍ଠୀ ଦ୍ୱାରା ହୋଇଥିବା ଆକ୍ରମଣର ପୁନରାବୃତ୍ତି ହେବ। ଜଳ, ସ୍ଥଳ, ଆକାଶ ମାର୍ଗରୁ ହମାସ ଇହୁଦୀ ରାଷ୍ଟ୍ର ଉପରେ କରିଥିବା ଆକ୍ରମଣରେ 1400ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲକୁ ଏଭଳି ଏକ ଶିକ୍ଷା ଦେବା ଆବଶ୍ୟକ ବୋଲି କହିଛନ୍ତି ହମାସର ଶୀର୍ଷ ନେତା। ନିଜକୁ ରକ୍ଷା କରିବାକୁ ଇସ୍ରାଏଲର ଅଧିକାର ନାହିଁ। ଏହା ଏକ ଅଧିକୃତ ଶକ୍ତି ହୋଇଥିବାରୁ ନିଜକୁ ରକ୍ଷା କରିବାର ଅଧିକାର ଇସ୍ରାଏଲର ନାହିଁ। ଜାତିସଂଘର ଜରୁରୀକାଳୀନ ସ୍ୱତନ୍ତ୍ର ଅଧିବେଶନରେ ଏକଥା କହିଛନ୍ତି ରୁଷ ପ୍ରତିନିଧି ଭାସିଲ ନେଭନଜିଆ। ଆମେ ପାଲେଷ୍ଟାଇନ ପ୍ରସଙ୍ଗର ସମାଧାନ କରିପାରିଲେ ଇସ୍ରାଏଲ ସୁରକ୍ଷାକୁ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ମିଳିପାରିବ ବୋଲି କହିଛନ୍ତି ନେଭନଜିଆ। ତୀବ୍ର ହେଉଛି ହମାସ ଇସ୍ରାଏଲ ଯୁଦ୍ଧ। ଗାଜାରେ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି ଆଇଡିଏଫ୍। ଯୁଦ୍ଧ ଘନଘଟା ଭିତରେ କାଲି ଇସ୍ରାଏଲ ଗସ୍ତରେ ଆସୁଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟନି ବ୍ଲିଙ୍କେନ୍। ଦ୍ୱିତୀୟ ଥର ସେ ତେଲ ଅଭିଭ ଗସ୍ତରେ ଆସୁଛନ୍ତି। ଇସ୍ରାଏଲ ପରେ ସେ ଭାରତ ସମେତ ଆଉ କିଛି ରାଷ୍ଟ୍ର ଗସ୍ତ କରିବେ।
The Secretary will meet with Prime Minister Netanyahu and other leaders of the Israeli government to receive an update on their military objectives and their plans for meeting those objectives. He will reiterate U.S. support for Israel's right to defend itself in accordance with international humanitarian law and discuss the need to take all precautions to minimize civilian casualties, as well as our work to deliver humanitarian assistance.